ଅଷ୍ଟମୀ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଅଷ୍ଟଦଶଭୁଜା ଦେବୀ ମୂର୍ତ୍ତିଙ୍କ ସମ୍ମୁଖରେ। ଆମେ ଜାଣନ୍ତି ଯେ ଆଜି ମହାଷ୍ଟମୀରେ ଦେବୀଙ୍କ ବିଶେଷ ପୂଜା ଆଚାର ରହିଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଢାକି ବାଦ୍ୟ ବାଜୁଛି ଏବଂ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଏବଂ ପୂଜା ମଣ୍ଡପକୁ ଛୁଟି ଆସୁଛନ୍ତି। ସେମାନେ ମାଆଙ୍କ ପ୍ରତି ସମର୍ପଣ ଭାବ ପ୍ରଦର୍ଶନ କରିବା। ଏହି ଅଷ୍ଟମୀ ତିଥିର ବିଶେଷତାକୁ ପ୍ରତ୍ୟେକ କାର୍ଯ୍ୟତଃ ଉପଲବ୍ଧି କରନ୍ତି। ତେବେ ଏହି ଅଷ୍ଟମୀ ପୂଜାର ମହତ୍ତ୍ୱ କ'ଣ, ଏହି ବିଷୟରେ ଆମେ ଜାଣିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅରୁଣ ରଞ୍ଜନ ମିଶ୍ର। ଆମେ ସାର୍ଙ୍କୁ ସ୍ୱାଗତ ଜଣାଉଛୁ ଏବଂ ସାର୍ଙ୍କୁ ପଚାରିବା, ସାର୍, ଏଇ ଯେ ମହାଷ୍ଟମୀ, ଏଇ ମହାଷ୍ଟମୀର ମହତ୍ତ୍ୱ କ'ଣ ସାର୍?
ଓଁ ପ୍ରୋଲ୍ଲସଦ୍ବାଲିକା ମୌକ୍ତିକ ଶ୍ରେଣିକା ଚନ୍ଦ୍ରିକା ମଣ୍ଡଲୋଦ୍ଭାସି ଗଣ୍ଡସ୍ଥଳ ନ୍ୟସ୍ତ କସ୍ତୁରିକା ପତ୍ର ରେଖା ସମୁଦ୍ଭୂତ ସୌରଭ୍ୟ ସମ୍ଭ୍ରାନ୍ତ ଭୃଗାଙ୍ଗନା ଗୀତ ସାନ୍ଧ୍ରୀ ଭବନ ମନ୍ଦ୍ର ତନ୍ତ୍ରୀଶ୍ୱରେ ସୁସ୍ୱରେ ଭାସ୍ୱରେ ଦେବୀ ତୁଭ୍ୟಂ ନମୋ, ଦେବୀ ତୁଭ୍ୟಂ ନମୋ, ଦେବୀ ତୁଭ୍ୟಂ ନମୋ। କଳିଙ୍ଗ ଟିଭି ପକ୍ଷରୁ ସମସ୍ତଙ୍କୁ ନମସ୍କାର। ଆଜି ମହାଷ୍ଟମୀ। ମହାଷ୍ଟମୀରେ ସବୁ ଭକ୍ତମାନେ ସତ୍ୱଗୁଣକୁ ଉନ୍ନୀତ ହେବେ, ଇଏ ହେଉଛି ତାର ପ୍ରଥମ ମହତ୍ଵ। ଆଜିର ଦିନରେ ଦେବୀ ମାନସରୋବରକୁ ଯାଇ ବ୍ରହ୍ମାଙ୍କ ଉପଦେଶରେ ନିଜର କୃଷ୍ଣତ୍ୱ ପରିତ୍ୟାଗ କରି ମହାଗୌରୀ ହେଇଛନ୍ତି। ତେଣୁ ଆଜିର ଦେବୀ ମହାଗୌରୀ ଏବଂ ସିଏ ସବୁଠି ସଦ୍ବୁଦ୍ଧି, ସଦ୍ଗତି, ଶୁଭ୍ରତା, ସଞ୍ଚିତ ସତ୍ଚିନ୍ତନ, ସଦିଚ୍ଛା ଇତ୍ୟାଦି ବାଣ୍ଟିଥାନ୍ତି। ଇଏ ହେଉଛି ଆଜିର ମୁଖ୍ୟ ମହତ୍ଵ। ତେଣୁ ପରିବର୍ତ୍ତନ ହେଉଛି ଆଜିର ମୁଖ୍ୟ ମହତ୍ଵ, ଦେବତ୍ୱକୁ ଉନ୍ନୟନ ହେଉଛି ପ୍ରମୁଖ ମହତ୍ଵ।
ସାର୍, ଆପଣ କୁହନ୍ତୁ ଯେ ସପ୍ତମୀ ଦିନ ଦେବୀ ମହାକାଳୀ ରୂପରେ ପୂଜା ପାଉଥିଲେ, ପୁଣି ଆଜି ମହାଗୌରୀ ରୂପ ଧାରଣ କଲେ, ଏହାର କ'ଣ ତତ୍ତ୍ୱ କ'ଣ?
ତାର ବିଶେଷ କରି ଆମେ ଜାଣିବା ଦରକାର ଯେ ବିଶେଷ କରି ସପ୍ତମୀର ଦେବୀ କାଳରାତ୍ରି ତାନ୍ତ୍ରିକମାନଙ୍କ ଦ୍ୱାରା ବିଶେଷ ପୂଜିତ ହୋଇଥାନ୍ତି। ଆମ ସମସ୍ତଙ୍କର ତ ତାଙ୍କ ପ୍ରତି ଭକ୍ତି ଅଛି, କିନ୍ତୁ ସିଏ ତନ୍ତ୍ର ରୀତିରେ ବେଶୀ ଗୃହୀତ ହୋଇଥାନ୍ତି ଦେବୀ। ଆଉ ତା ଛଡ଼ା ଦେବୀଙ୍କର ବାହନ, କାଳରାତ୍ରିଙ୍କର ବାହନ ଏବଂ ମହାଗୌରୀଙ୍କର ବାହନ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ସେ ହେଉଛି ଉଭୟଙ୍କର ପାର୍ଥକ୍ୟର ପ୍ରତୀକ ସ୍ୱରୂପ। ଯିଏ ରାସଭ, ଯିଏ ଗଧ, ସିଏ ନିରନ୍ତର କାର୍ଯ୍ୟବ୍ୟସ୍ତ, କାମ କରୁଥାଏ, ଶ୍ରମ କରୁଥାଏ। ଏଭଳି ଏକ ବାହନ କାଳରାତ୍ରିଙ୍କର ସପ୍ତମୀ ତିଥିରେ। ଅଥଚ ଅଷ୍ଟମୀ ତିଥିରେ ଦେବୀ ମହାଗୌରୀଙ୍କର ଯିଏ ବାହନ ବୃଷଭ, ସିଏ ନିରନ୍ତର ଶାନ୍ତ, ଉଦାତ୍ତ ଏବଂ ଆତ୍ମସ୍ଥ, ଧ୍ୟାନସ୍ଥ। ଏଭଳି ଏକ ସତ୍ୱଗୁଣର ମହତ୍ଵକୁ ଦେବୀ ଆଜି ପରିପ୍ରକଟ କରୁଛନ୍ତି। ନିଜର ସତ୍ୱଗୁଣକୁ ପାଇବା ପାଇଁ ମାନସ ସରୋବରରୁ ସେ ଫେରିବା ପରେ ଯେ ମହାଗୌରୀତ୍ୱ ଲାଭ କଲେ, ତାକୁ ସବୁ ଭକ୍ତମାନେ ସ୍ୱୀକାର କରିଛନ୍ତି। କାଳିକା ପୁରାଣରେ ଅଛି, ଦେବୀ ଯାଇ ଆଉ ତାଙ୍କୁ ଶିବ ନିଜେ ଥଟ୍ଟା କଲେ କାଳୀ ବୋଲି, ସେ ଯାଇ ଗୋଟେ ଗୁମ୍ଫାରେ ଧ୍ୟାନ କରିକିରି ନିଜର ଅଧ୍ୟାତ୍ମ ଶକ୍ତି ବଳରେ ନିଜକୁ ପୁଣି ଗୌରବର୍ଣ୍ଣା କରିଥିଲେ।
କିନ୍ତୁ ଆପଣ ଏଠି କୁହନ୍ତୁ ଯେ ମହାଗୌରୀଙ୍କ ରୂପ ପ୍ରକୃତରେ କ'ଣ ହେବା ଉଚିତ ବା କ'ଣ ରହିଛି?
ମହାଗୌରୀଙ୍କର ରୂପ ହେଉଛି, ଦେବୀ ହେଉଛନ୍ତି ଚତୁର୍ଭୁଜା, ତାଙ୍କ ପାଖରେ ଚକ୍ର ଅଛି, ତାଙ୍କ ପାଖରେ ତ୍ରିଶୂଳ ଅଛି, ତାଙ୍କ ପାଖରେ ଅଭୟ ମୁଦ୍ରା ଅଛି ଏବଂ ପଦ୍ମ ଅଛି। ଚାରିଟି ହାତରେ ସିଏ ଏଇଭଳି ଚାରିଟି ବସ୍ତୁ ରଖିଛନ୍ତି, ଯିଏ ଶାନ୍ତିର ପ୍ରତୀକ, ଦୁର୍ଦ୍ଧର୍ଷତାର ପ୍ରତୀକ, ବିଜୟର ପ୍ରତୀକ। ଏଇଭଳି ହେଉଛନ୍ତି ଦେବୀ। ଦେବୀ ପୁଣି ଗୌରବର୍ଣ୍ଣା ଏବଂ ଗୌରବର୍ଣ୍ଣର ବୃଷଭ ଉପରେ ଆସୀନା, ଇଏ ହେଉଛି ତାଙ୍କର ରୂପ।
ସାର୍, ବେଦ ଉପନିଷଦ ସହିତ ଏଇ ଯେ ମହାଗୌରୀଙ୍କ ତତ୍ତ୍ୱଟା କ'ଣ?
ପ୍ରଥମ କଥା ହେଲା ଯେ ଆମର ସମଗ୍ର ସାହିତ୍ୟରେ ଉମା ମହେଶ୍ୱରୀ ପ୍ରଥମ କରି ଆବିର୍ଭୂତ ହୋଇଛନ୍ତି ପ୍ରତ୍ୟକ୍ଷ ଭାବେ ପ୍ରଥମ ଉପନିଷଦ ଈଶୋପନିଷଦରେ, ଏବଂ ସେଇ ଶେଷରେ ଏଇଠି ଆବିର୍ଭୂତ ହୋଇଛନ୍ତି ମହାଗୌରୀ ରୂପରେ। ତେଣୁ ମୂଳ ଉମା ଯିଏ, ସିଏ ଆଜିର ତିଥିର ମହାଗୌରୀ। ଏବଂ ବେଦରେ ମଧ୍ୟ ଯେଉଁ ଆମ୍ଭୃଣ ଋଷିଙ୍କ ପୁତ୍ରୀ ଆମ୍ଭୃଣୀ, ସିଏ ଯେଉଁ ତପସ୍ୟା କରିଥିଲା, ଯାହାର ବର୍ଣ୍ଣନା ଦେବୀ ସୂକ୍ତରେ ଅଛି, ସେଠି ମଧ୍ୟ ସେଇ ପରିବର୍ତ୍ତନର କଥା। ଆଜିର ଦିନ ତ ପରିବର୍ତ୍ତନ ପାଇଁ, ସେଠି ମଧ୍ୟ ସେ କନ୍ୟା ପରିବର୍ତ୍ତନ ନିଜ ଭିତରେ ଆଣିଛି। ସିଏ ଅତ୍ୟନ୍ତ ଅସୁନ୍ଦରୀ, କେହି ବର ମିଳୁନାହାନ୍ତି, ତେଣୁ ସିଏ ଅପମାନବଶତଃ ତପସ୍ୟା କରିବାକୁ ଯାଉଛି। ଆମ୍ଭୃଣୀ, ଆମ୍ଭୃଣ ଋଷିଙ୍କର ଆଉ ଯିଏ କନ୍ୟା, ଦେବୀ ସୂକ୍ତରେ ବର୍ଣ୍ଣନା ହେଉଛି, ଏବଂ ତପସ୍ୟା ବଳରେ ସେ ବ୍ରହ୍ମରୂପା ହେଇଯାଉଛି। ଆଜି ଇଏ ସେଇ ଆରୁଣି ଋଷିଙ୍କ ପୁତ୍ରୀ ବ୍ରହ୍ମରୂପା।
ସାର୍, ଆମେ ଆପଣ କୁହନ୍ତୁ ଯେ ପଶୁ ବଳି, ଆମେ ବିଭିନ୍ନ କ୍ଷେତ୍ରରେ ପଶୁ ବଳିକୁ ବିରୋଧ କରୁଛନ୍ତି, ବାଧା ଦେଉଛନ୍ତି, ଜନସଚେତନତା ସୃଷ୍ଟି କରୁଛନ୍ତି, କିନ୍ତୁ ପଶୁ ବଳି ଏବେ ବି ଚାଲିଛି। ଏହାର ଉଚିତ ସମ୍ପର୍କରେ ଆପଣ କ'ଣ କୁହନ୍ତୁ?
ଦେଖନ୍ତୁ, ବଳିର ଇତିହାସ ବହୁତ ଚମକପ୍ରଦ। ଯେତେବେଳେ ବେଦର ପ୍ରସାର ପ୍ରଚାର ନଥିଲା, ତା ପୂର୍ବରୁ, ମାନେ ଋଗ୍ବେଦ ପୂର୍ବରୁ ଗୋଟେ ତନ୍ତ୍ର ସଭ୍ୟତା ଥିଲା ଏବଂ ସେଇଠି ବଳିର ମହତ୍ତ୍ୱ ବେଶୀ ଥିଲା। କାହିଁକି ନା ସେ ଛୋଟ ଛୋଟ ଦେବତାଙ୍କୁ କଳ୍ପନା କରି ତାନ୍ତ୍ରିକମାନେ କ'ଣ କରନ୍ତି, ଗୋଟେ ପଶୁକୁ ବଳି ଦେଇ ତାର ଆତ୍ମାକୁ ସେ ଦେବୀଙ୍କ ଭିତରେ ପ୍ରତିଷ୍ଠିତ କରନ୍ତି। ତନ୍ତ୍ର ଯୁଗରେ ଦେବୀମାନଙ୍କର ମାହାତ୍ମ୍ୟ ଥିଲା, ମାତୃଶକ୍ତିର ମାହାତ୍ମ୍ୟ ଥିଲା। ଛୋଟ ଛୋଟ ଦେବୀମାନଙ୍କୁ ତିଆରି ସେମାନେ କଳ୍ପନାରେ କରୁଥିଲେ ତାନ୍ତ୍ରିକମାନେ, ଆଉ ମୂର୍ତ୍ତି ତିଆରି କରୁଥିଲେ ଏବଂ ସେଥିରେ ବଳି ଦେଇଥିବା ପଶୁର ଆତ୍ମାକୁ ପ୍ରବେଶ କରେଇକି ତାଙ୍କର ପ୍ରାଣ ପ୍ରତିଷ୍ଠା କରୁଥିଲେ। ଇଏ ତାନ୍ତ୍ରିକ ଯୁଗରେ ଚାଲିଥିଲା। ପରବର୍ତ୍ତୀ ସମୟରେ ବହୁ ସମୟରେ ଦେଖାଗଲେ ଯୁଦ୍ଧ ପାଇଁ ରକ୍ତର ଦର୍ଶନ ହେବା ଖୁବ୍ ଦରକାର ସୈନ୍ୟମାନଙ୍କର। ତାକୁ ମଧ୍ୟ ଇଏ ଆମର କହିଛନ୍ତି ରବୀନ୍ଦ୍ରନାଥ ଠାକୁର ମଧ୍ୟ ତାଙ୍କର ବାଲ୍ମୀକି ପ୍ରତିଭାରେ ସୂଚିତ କରେଇଛନ୍ତି ପରୋକ୍ଷ ଭାବେ। ତ ରକ୍ତର ଦର୍ଶନ ହେବ, ତେଣୁ ଶକ୍ତିଙ୍କ ସାମ୍ନାରେ ବଳି ହେବ। ସେ ରକ୍ତ ଦେଖିକିରି ଯେଉଁମାନେ ଡରନ୍ତି ରକ୍ତକୁ, ସେମାନେ ଧୀରେ ଧୀରେ ସାହସୀ ହେବେ ଏବଂ ଯୁଦ୍ଧ ପ୍ରବଣ ହେବେ। ଇଏ ଗୋଟେ ଯୁକ୍ତି ଥିଲା। କିନ୍ତୁ ଆଜିର ଯୁଗରେ ଜନସାଧାରଣଙ୍କ ପାଇଁ ଏହାର ଆବଶ୍ୟକତା ନାହିଁ। ନା ତାନ୍ତ୍ରିକ ବିଧିରେ ପଶୁର ଆତ୍ମାକୁ ଦେବୀ ଛୋଟ ଛୋଟ ଦେବୀ ଭିତରେ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି, ନା ଜନସାଧାରଣ ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ତେଣୁ ଏ କ୍ଷେତ୍ରରେ ବଳି ସମ୍ପୂର୍ଣ୍ଣ ଅନାବଶ୍ୟକ, ଅନୁଚିତ। ଇଏ ହେଉଛି।
ସାର୍, ଆପଣ କୁହନ୍ତୁ ଯେ ମହାଷ୍ଟମୀରେ ପୂଜା ଦେଲେ ସାଧାରଣତଃ ଅଧିକ କିଛି ଫଳ ପ୍ରାପ୍ତି ହୁଏ, ଏ ସାଧାରଣଙ୍କ ମଧ୍ୟରେ ଏକ ଚର୍ଚ୍ଚା ରହିଛି। ଆପଣ କ'ଣ କୁହନ୍ତି ଯେ ଆଜି ମହାଷ୍ଟମୀରେ ପୂଜା ଦେଲେ, ଉପାସନା କଲେ ବିଶେଷ ଫଳ କ'ଣ ମିଳେ?
ଆଜିର ଯାହା ଫଳ ସିଏ ହେଉଛି ଅନନ୍ୟ। ଦେବୀ ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି ଦିଅନ୍ତି ଆଜି। ଯେହେତୁ ଦେବୀ ନିଜେ ସତ୍ୱସ୍ଥା, ସିଏ ସତ୍ୱଭାବର ବିତରଣ କରନ୍ତି। ତେଣୁ ଇଏ ଆଜିର ମହତ୍ଵ ହେଉଛି ଯେକୌଣସି ଭକ୍ତ ସିଏ ଦିବ୍ୟ ଦୃଷ୍ଟି ପାଏ, ସେ ବିଶ୍ୱାସ ରହିଛି। ତାର ସଦ୍ବୁଦ୍ଧି ଜାଗ୍ରତ ହୁଏ। ସଦ୍ବୁଦ୍ଧି ଜାଗ୍ରତ ହେଲେ ସତ୍କର୍ମ ହେବ, ତେଣୁ ତାର ସଦ୍ଗତି ମଧ୍ୟ ହେବ। ତେଣୁ ସଦ୍ବୁଦ୍ଧିଠୁ ସତ୍କର୍ମ ଏବଂ ସଦ୍ଗତି ପର୍ଯ୍ୟନ୍ତ ଦେବୀ ସମସ୍ତଙ୍କୁ ଆଜି ଉନ୍ନୟନ କରିବା ପାଇଁ ପ୍ରଚେଷ୍ଟାରତା ଏବଂ ସିଏ ପ୍ରମୁଖ ଦାନ ଭକ୍ତମାନଙ୍କୁ ଦିଅନ୍ତି ସଦ୍ବୁଦ୍ଧି। କାରଣ ସିଏ ବର୍ତ୍ତମାନ ମହାଗୌରୀ ହେଇଯାଇଛନ୍ତି, ତେଣୁ ସତ୍ୱଭାବର ଦାନ ସମସ୍ତଙ୍କୁ କରନ୍ତି। ଆମର ଅଧିକାଂଶ ଲୋକମାନେ ରଜସ୍ଥ, ରଜଗୁଣ ଗୁଣାନ୍ୱିତ, ଅଧିକାଂଶ ମଣିଷ ତମ ଗୁଣାନ୍ୱିତ, କିନ୍ତୁ ଦେବୀ ସମସ୍ତଙ୍କୁ ସତ୍ୱଗୁଣରେ ଭାବିତ କରିବା ପାଇଁ ଆଜି ଆଶୀର୍ବାଦ ଦିଅନ୍ତି।
ଆମେ ଶୁଣିଲେ ପଣ୍ଡିତ ଡକ୍ଟର ମିଶ୍ରଙ୍କ ଠାରୁ ଏବଂ ଆଜି ମହାଷ୍ଟମୀରେ ପୂଜା ଦେଲେ ଯେହେତୁ ଦେବୀ ମହାଗୌରୀ ରୂପରେ ପୂଜା ପାଇଛନ୍ତି, ତେଣୁ କାହାକୁ ନିରାଶ କରନ୍ତି ନାହିଁ ଏବଂ ସେମାନଙ୍କ ଚିନ୍ତା ଚେତନକୁ ପ୍ରକଟିତ କରିବା ପାଇଁ ମା ସଦା ସର୍ବଦା ଜାଗ୍ରତ ରୁହନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।